ସମସ୍ତଙ୍କୁ ନମସ୍କାର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ତୁମମାନଙ୍କୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଆମର ଯେଉଁ ଗଣିତ ମଜା ଅଛି, ଗଣିତ ମଜାର ଗୋଟିଏ ବିଷୟ ଯେଉଁଟାକି କାଗଜ ଖେଳ, ପ୍ରଥମ ବିଷୟଟିକୁ ଆଜି ଆମେ ପଢ଼ିବା। ତ ଆସ ପିଲାମାନେ, ତୁମେ ତ ପିଲାବେଳଠୁ ପ୍ରାୟ ବହୁତ କାଗଜରେ ଖେଳିଥିବ। ଆଜି ଆମେ କାଗଜରେ ଖେଳି ଖେଳିକି ଆମେ ତିନିଟା ଜିନିଷ ଶିଖିବା। ଗୋଟେ ହେଉଛି ତ୍ରିଭୁଜ, ବର୍ଗଚିତ୍ର ଆଉ ଆୟତ ଚିତ୍ର। ତେବେ ଚାଲ ପିଲାମାନେ, ଚିଙ୍ଗୁ ଖାତାରୁ କାଗଜ ଚିରିକିରି ଗୋଟେ ବଢ଼ିଆ ଡଙ୍ଗା କରିଛି ପିଲାମାନେ। ଚାଲ ଦେଖିବା ସେ ଡଙ୍ଗାଟି କେମିତି କରିଛି, ଆମେ ଚାଲ ଦେଖିବା। ପ୍ରଥମେ ସେ କ'ଣ କଲା ନା ଗୋଟେ କାଗଜ ନେଲା। ଚିଙ୍ଗୁ ବହୁତ ବଢ଼ିଆ ଡଙ୍ଗାଟିଏ କରିଥିଲା। ସେ କେମିତି କରିଥିଲା ଚାଲ ପିଲାମାନେ ଦେଖିବା। ସେ ପ୍ରଥମେ ଗୋଟିଏ କାଗଜ ନେଲା, ଦ୍ୱିତୀୟରେ ସେ କାଗଜଟିକୁ ଏମିତି ତଳେ ରଖିକିରି ସମାନ ଦୁଇ ଭାଙ୍ଗ କରି କାଟି ଚାରି ଭାଙ୍ଗ କରିଦେଲା। ତ ତାର ଏଇ ପ୍ରକାର କାଗଜ ହେଇଗଲା। ଏବେ ଏଇ କାଗଜଟିକୁ ନେଇକରି କ'ଣ କଲା ଦେଖ, ଗୋଟିଏ ଫର୍ଦ୍ଦକୁ ପଛପଟେ ଆଉ ଯେଉଁ ତିନି ଫର୍ଦ୍ଦ ରହିଲା ସେଇ ତିନି ଫର୍ଦ୍ଦକୁ ଅପର ପାର୍ଶ୍ୱରେ ଏମିତି ମୋଡ଼ିଦେଲା। ମୋଡ଼ିଦେଲା ତ ତାର ହାତରେ ଏଇ ପ୍ରକାର ହେଇଗଲା। ବର୍ତ୍ତମାନ ସେ କ'ଣ କଲା ଦେଖ ପିଲାମାନେ, ବର୍ତ୍ତମାନ ତାକୁ ଏଇ ପ୍ରକାର ଦେଖ, ଏଇ ପ୍ରକାର ଧରିଥିଲା, ତାକୁ ଏମିତି ଠିକ୍ ମଝିରୁ ଏପାଖ ସେପାଖ କରିଦେଲା ଆଉ ଏମିତି କଲା। ତାପରେ ଦେଖ କ'ଣ କଲା ପିଲା, ତ ଏଇଠି କ'ଣ ହେଲା, ଡଙ୍ଗା ହେଇଗଲା ନା? ଭାସିଯା ମୋର କାଗଜ ଡଙ୍ଗା ନାଇଁ। ଦେଖ ପିଲାମାନେ, ମୋର ହାତରେ ଚାରିକୋଣିଆ କାଗଜ ଗୋଟେ ଅଛି, ଆଉ ଏ ଚାରିକୋଣିଆ କାଗଜର ମୁଁ ଠିକ୍ ମଝିରୁ ଗୋଟେ କୋଣରୁ ଭାଙ୍ଗି ଦେଉଛି। ଦେଖ କେମିତି ଭାଙ୍ଗିଲି, ଆକୁ ମୁଁ ଏଇଠୁ ଚିରି ଦେଉଛି। ଏମିତି ତାକୁ କଇଁଚିରେ ଆମେ ଭଲ କରି କାଟିଦେବା। ଦେଖ ଏହା କେମିତି ଦିଶିଲା। ଆମେ ଏଥିରେ ଭଲ କରି ରଙ୍ଗ ମାରିଦେବା। ଦେଖ ପିଲାମାନେ, ପୁରା ଏଇଟା ରଙ୍ଗ ହେଇଗଲା ନା? ଦେଖ ତ ଏଇଟାକୁ ଆମେ କ'ଣ କହିବା, ତ୍ରିଭୁଜ ନାଇଁ କି? ତ ଏଇଟା ହେଉଛି ତ୍ରିଭୁଜ। ତ ଆମେ ଏଇଠି ଆଉ ଦୁଇଟା ଜିନିଷ ମଧ୍ୟ ଆମେ ଦେଖିପାରିବା। ଏଇଟା ତ୍ରିଭୁଜ, ଦେଖ ଏଇଟା ତ୍ରିଭୁଜ, ଏଇଟା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର। ପିଲାମାନେ, ଏଇ ଆୟତ ଚିତ୍ର ଆମେ ଆଉ କେମିତି ପାଇବା? ତମେ ଯଦି ଡିଆସିଲକୁ ନେବ, ଏମିତି ଠିକ୍ ତଳେ ରଖିଦେବ। ଦେଖ କାଗଜ ଉପରେ ମୁଁ ରଖିଦେଉଛି, ତାକୁ ଯଦି ଏ ପ୍ରକାର ଟାଣୁଛି ତ ତାହା ମଧ୍ୟ ଏକ ଆୟତ ଚିତ୍ର ହେଇଯାଉଛି। ଯେଉଁଠି ମଧ୍ୟ ଆମେ ତାକୁ ଛୁଆଇଁ କରି ଏମିତି ଟାଣିବା, ତାହା ଏକ ଆୟତ ଚିତ୍ର ଅଙ୍କନ ହେଇଯାଏ। ଦେଖିଲ ତ? ତ ଆମେ ଯଦି ରଙ୍ଗ ମାରିଦେବା, ଦେଖ ଆମେ ଯେଉଁ ଡିଆସିଲି ପେଡ଼ି ରଖିଥିଲେ, ଡିଆସିଲି ପେଡ଼ି ରଖି ଚିତ୍ର କରିଥିଲେ, ଏଠି କେଉଁ ପ୍ରକାର ଚିତ୍ର ଆସିଛି ପିଲାମାନେ? ଏହା ଆୟତ ଚିତ୍ର। ଠିକ୍ ଅଛି, ଏବେ ଆସ। ତ ପିଲାମାନେ ଦେଖିଲ ତ, ଦେଖ ତମର ଆଗରେ ଏବେ ତିନୋଟି ତ୍ରିଭୁଜ ଅଛି। ଦେଖ ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ, ଏପଟରେ ଅଛି ଗୋଟିଏ ତ୍ରିଭୁଜ। ବର୍ତ୍ତମାନ ଦେଖ ତମେ ୟାର ନାମକରଣ କର। କାହିଁ ଦେଖିବା, ନାମକରଣ କର ତ କେମିତି କରୁଛ? ତ ପିଲାମାନେ ତାର ନାମକରଣ କର। ତ ପ୍ରଥମ ତ୍ରିଭୁଜଟି ହେଲା କ'ଣ? ପ ଫ ବାହୁ, ଫ ବ ବାହୁ ଆଉ ପ ବ ବାହୁ। ମଝି ତ୍ରିଭୁଜଟି ଯେଉଁଟା ଦେଖ, ଚ ଛ ବାହୁ ଗୋଟିଏ, ଛ ଜ ବାହୁ ଆଉ ଚ ଜ ବାହୁ। ଶେଷ ତ୍ରିଭୁଜଟି ଦେଖ ପିଲାମାନେ, ଯେଉଁଟାକି ସମବାହୁ, ସମାନ ବାହୁ ତ୍ରିଭୁଜ, ମଝିଟା ସମକୋଣୀ ତ୍ରିଭୁଜ, ଏପଟଟା ମଧ୍ୟ ସେଇ ପ୍ରକାରର ଅଛି। ତ ଏଇଠି ଦେଖ ଟ ଡ, ଡ ଠ, ଆଉ ଟ ଠ। ତ ବାହୁ ଗୁଡ଼ିକ ଲେଖିଲ ତ? Very good. ତ ଏବେ ଚାଲ ଆମେ ଆଉ ଟିକେ ଆଗକୁ ଯିବା। ତମର ଆଗରେ ଏବେ କିଛି ଆୟତ ଚିତ୍ର ଅଛି, ଦେଖ। ଚାରୋଟି ଆୟତ ଚିତ୍ର ଅଛି। ପିଲାମାନେ, ଏବେ ତାର ନାମକରଣ କର। ନାମକରଣ କଲା ପରେ କ'ଣ ହେଉଛି ଦେଖ। ତ ଆମେ କ'ଣ ଶିଖିଲେ ପିଲାମାନେ, ଚାଲ ଦେଖିବା। ଆମେ ଆଜି ଗୋଟେ ଜିନିଷ ଦେଖିଲେ ଯେ ତ୍ରିଭୁଜର ତିନୋଟି ବାହୁ। କେତୋଟି ବାହୁ? ତିନୋଟି ବାହୁ। ଆଉ ତିନୋଟି ଶୀର୍ଷ ବିନ୍ଦୁ ଥାଏ ଆଉ ତିନୋଟି କୋଣ ମଧ୍ୟ ଥାଏ। ତ ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଆଉ ତିନୋଟି କୋଣ ଥାଏ, ତାକୁ କୁହାଯାଏ ତ୍ରିଭୁଜ। ଆଉ ଏହା ଏକ କ୍ଷେତ୍ର। ଦ୍ୱିତୀୟରେ ଆମେ ଆଉ ଗୋଟିଏ ଜିନିଷ ଆଜି ଶିଖିଲେ ଯେ ଆୟତ ଚିତ୍ରର ଚାରୋଟି ବାହୁ ଆଉ ଚାରୋଟି କୋଣ ମଧ୍ୟ ଥାଏ, ଆଉ ପ୍ରତ୍ୟେକ କୋଣ ସମକୋଣ ଆକାରରେ ରହିଥାଏ ଆଉ ବିପରୀତ ବାହୁ ଗୁଡ଼ିକ ସମାନ ଥିବାର ଆମେ ଏଇଠି ଦେଖିପାରିଲେ। ଆଉ ଗୋଟିଏ ଜିନିଷ ଆମେ ଦେଖିଲେ, ତାହା ହେଉଛି ବର୍ଗଚିତ୍ର। କିନ୍ତୁ ଆଗକୁ ଗଲେ ସେସବୁ ବିଷୟରେ ଆମେ ଜାଣିବା। ଏହି ପ୍ରକାର ମଧ୍ୟ ତୁମେ ଡିଆସିଲି କାଠି ଆଉ ୱାଲ୍ ଟ୍ୟୁବ୍ ଆକୁ ନେଇକରି ମଧ୍ୟ ବିଭିନ୍ନ ଆକୃତି ତିଆରି କରିପାରିବ। ତ ଭଲ୍ ଟ୍ୟୁବ୍କୁ ପ୍ରଥମେ ଛୋଟ ଛୋଟ ଖଣ୍ଡରେ କାଟିଦେବ। ଖଣ୍ଡରେ କାଟିକିରି ଆମେ ତାକୁ ଯେତେବେଳେ ପରସ୍ପର ଯୋଡ଼ିଦେବା, ଯୋଡ଼ିଲା ପରେ ଏହି ପ୍ରକାରର ଆକୃତି ମଧ୍ୟ ଆମେ ପାଇପାରିବା। ତ ତାହେଲେ ପିଲାମାନେ, ଆଜିର ପାଠ କେମିତି ଲାଗିଲା? ତ ଆମେ ପରବର୍ତ୍ତୀ ସମୟରେ ଆଉଥରେ ମିଶିବା।